କାକା, ଆଉ କିଛି ଦିନ ରହିଯାଇଥିଲେ ଭଲ ହେଇଥାନ୍ତା, ସମସ୍ତଙ୍କୁ ଖୁସି ଲାଗିଥାନ୍ତା।
ନାଇଁ ନାଇଁ, ସେପଟେ ଆଶ୍ରମରେ ବି, ଆରେ ବାବା, ହେଲା ହେଲା, ଆଶ୍ରମରେ ସେଠି ଗୁଡ଼ାଏ କାମ ନା।
କ'ଣ ହେଇଛି କାକା? ଆପଣ ବିଚଳିତ ଜଣାପଡ଼ୁଛନ୍ତି ଯେ।
ହଁ କାକା, କୁହନ୍ତୁ ନା କ'ଣ ହେଇଛି?
ନାଇଁ, ମୁଁ ଭାବୁଛି ଆମେ ସିନା ସମସ୍ତେ ଶିବାନୀର ବାହାଘର ପାଇଁ ରାଜି ହେଇଗଲେ, କିନ୍ତୁ ଶିବାନୀଟା ଯଦି ଖୁସିରେ ରାଜି ହେଇଯାନ୍ତା ତାହେଲେ ମୋତେ ଅନ୍ତତଃ ଆଶ୍ୱସ୍ତ ଲାଗନ୍ତା। ଶିବାନୀ, ଆବା ମୋ ପାଖକୁ ଆ। ମାରେ, ଆଜି ବି ତୋର ସେଇ ମନ ଖୋଲା ହସ ମୋ କାନରେ ଗୁଞ୍ଜୁରି ଉଠିଛି। ଏବେ ବି ସେଇ ମୁକ୍ତାଝରା ହସ ମୁଁ ଶୁଣିପାରୁଛି ରେ ମା। ମୁଁ ବୁଢ଼ା ହେଲିଣି ସତ, ହେଲେ ଏବେ ବି ସାଧନାର ଅଭାବରୁ ମୁଁ ମୋହମୁକ୍ତ ହେଇପାରିନି। ଏବେ ବି ମୋ ମନରୁ ମୁଁ ଚାହୁଁଛି ମୋ ପିଲାମାନେ ଘରଦ୍ୱାର କରି ସୁଖ ଶାନ୍ତିରେ ରୁହନ୍ତୁ। ଏବେ ପୁଣି ଥରେ ସମସ୍ତେ, ଏ ଘରର ସମସ୍ତେ ତତେ ନେଇ ଯେଉଁ ଆଶା ବାନ୍ଧିଛନ୍ତି ଯେ ପୁଣି ଥରେ ତୁ ନୂଆ ଜୀବନ ବିତେଇବୁ, ନୂଆ କରି ଜୀବନ ଜିଇବୁ। ଦେଖ ମା, ମୁଁ ବି ତୋ ନିଷ୍ପତ୍ତିକୁ ଅପେକ୍ଷା କରିଛି।
ଦେଖୁନ, ଏ ରିତୁ ଆଉ ଶିବାନୀ ମା ପେଟର ଭଉଣୀ ଭଳିଆ କେମିତି ଯୋଡ଼ି ଯାଉଳି ହେଇ ଠିଆ ହେଇଛନ୍ତି। ଏ ଦୁହେଁ ଯଦି ପୁଣି ଥରେ ମିଶିଯିବେ ତାହେଲେ ତ ମୋର ଅବସ୍ଥା ଆହୁରି ଢିଲା ହେଇଯିବ।
ହଁ ଶିବାନୀ, ତମେ ସବୁ ଭୁଲିଯାଅ। ଏଇଠି କିଏ ଅଛି ନ ଅଛି, ତମ କଥା ଆଉ କିଏ କ'ଣ ଭାବିବେ ନ ଭାବିବେ ଏ କଥା ଆଦୌ ଚିନ୍ତା କରନି। ଆମେ ସମସ୍ତେ ତମର ଖୁସି ହିଁ ଚାହୁଁ। ତେଣୁ ତମ ମନରେ ଯାହା ବି ଅଛି ମନ ଖୋଲି କହିଦିଅ।
ହଁ ଶିବାନୀ, ତୋର ଯାହା ବି କହିବାର ଅଛି ତୁ ବେଧଡ଼କ କହ। ତୋ ନିଷ୍ପତ୍ତିକୁ ଆମେ ନିଶ୍ଚୟ ସମ୍ମାନ ଦେବୁ।
ମୁଁ ରାଜି। ହେଲେ ମୋର ଗୋଟେ ସର୍ତ୍ତ ଅଛି। ଆପଣମାନେ ମୋ ଗୁରୁଜନ ଭାବରେ ଯାହା ବି ନିଷ୍ପତ୍ତି ନେଲେ, ମୋର ଆଉ ଗୁଡୁର ଭଲ ପାଇଁ ନେଲେ, ମୁଁ ଆପଣମାନଙ୍କ ନିଷ୍ପତ୍ତିକୁ ସମ୍ମାନ କରୁଛି। କିନ୍ତୁ ତା ସତ୍ତ୍ୱେ ବି ମୋର ଗୋଟାଏ ସର୍ତ୍ତ ଅଛି।
ତୁ ତୋ ସର୍ତ୍ତ ନିଃସଙ୍କୋଚରେ ପ୍ରକାଶ କର ରେ ମା।
ସର୍ତ୍ତଟା ହେଲା, ଏ ବାହାଘର ବୈଦିକ ରୀତିରେ ବେଦୀ ଉପରେ ହବନି, କେବଳ ରେଜିଷ୍ଟ୍ରି ମ୍ୟାରେଜ ହବ।
ବାହାଘର ପରେ ଘରେ କି ବାହାରେ କୌଣସି ସେଲିବ୍ରେସନ ହବନି, ଏମିତିକି ଘରେ ପୂଜା ପାଠ ବି ହବନି।
ଦେଖ ଶିବାନୀ, ତୁ ଯେଉଁ ରେଜିଷ୍ଟର୍ଡ ମ୍ୟାରେଜ କଥା କହୁଛୁ ସେଥିରେ ଆମର କୌଣସି ଅସୁବିଧା ନାହିଁ କି ଆପତ୍ତି ବି ନାହିଁ। ହେଲେ ଆମ ସିଂହଦେଓ ପରିବାର ତ ପୁଣି କିଛି ଗୋଟେ ବିଧିବିଧାନ ଅଛି ନା, କିଛି ଗୋଟେ ନୀତି ନିୟମ ଅଛି, ତାକୁ ତ ପୁଣି ପାଳିବାକୁ ପଡ଼ିବ।
ହଁ ଶିବାନୀ, ଭାଇ ଯାହା କହୁଛନ୍ତି କିଛି ଭୁଲ ତ କହୁନାହାନ୍ତି।
ଦେଖ ତମମାନେ ସମସ୍ତେ ଚାହୁଁଥିଲେ ବାହାଘର ହଉ, କିନ୍ତୁ ତମେ ସମସ୍ତେ ଏକଥା ଭଲ କି ଜାଣିଛ କି ଏ ବାହାଘରେ ମୋର ସମ୍ମତି ନଥିଲା। ହେଲେ ମୁଁ ଏ ବାହାଘର ପାଇଁ ଏଥିପାଇଁ ରାଜି ହେଲି ଯେ ଏ ବାହାଘର ହେଲେ ତମମାନେ ଖୁସି ହେବ ଆଉ ଗୁଡୁକୁ ଗୋଟେ ବାପା ମିଳିଯିବ। ଯିଏ ଯାହା ଭାବୁଛି ଭାବୁ, ମୋ ଜୀବନରେ ଆଉ ଗୋଟେ ସ୍ୱାମୀର ଆବଶ୍ୟକତା ଆଦୌ ନଥିଲା।
Excuse me.
Shivani, ତମେ ଏମିତି କ'ଣ କହୁଛ? ଆରେ ଏମିତି କହିଲେ ବିବେକକୁ ଖରାପ ଲାଗିବ।
କାହାକୁ ଭଲ ଲାଗିବ କି ଖରାପ ଲାଗିବ ସେଥିରେ ମୁଁ କିଛି ବି କରିପାରିବିନି। ଯୋଉଟା ସତ ମୁଁ ସେଇଟା ହିଁ କହିଲି, ଆଉ ମୁଁ ଯାହା କହିଲି ସେଇଟା ହିଁ ମୋ ମନର ଭାଷା।
ଆଦି, ଶିବାନୀ କିଛି ଭୁଲ କଥା କହୁନାହାନ୍ତି। ତାଙ୍କ ମାନସିକ ଅବସ୍ଥା ଯାହା, ସେ ଯାହା ଫିଲ୍ କରୁଛନ୍ତି ସେ ସେୟା ହିଁ କହୁଛନ୍ତି।
ରିତୁ, ତୁ ଏମିତି କେମିତି କହିପାରୁଛୁ? ଯେତେ ହେଲେ ବି ବିବେକ ତୋର ଭାଇ। ତୁ କ'ଣ ଚାହୁଁନୁ ବିବେକ ବାହାଘର ଯେମିତି ଅନ୍ୟମାନଙ୍କ ବାହାଘର ହଉଛି ସେମିତି ଧୁମଧାମରେ ହବା କଥା? ଆରେ ମୋ ଭାଇ ବାହାଘର ଯେତେବେଳେ ଠିକ ହେଲା ମୁଁ ତ ଖୁସିରେ ଉଛୁଳି ପଡୁଥିଲି।
ହେଲା ଯେ ରିତୁ, ଏମିତି ରୀତି ପାଇଁ ତୋ ବୋଉ ଆଉ ବିବେକ ରାଜି ହେବେ ତ?
କାକା, ସେମାନଙ୍କୁ ରାଜି କରିବାର ଦାୟିତ୍ୱ ମୁଁ ନେଉଛି।
ସେତିକି ଯଦି ତୁ କରିଦେଇ ପାରିବୁ ତାହେଲେ ଆମେ ଆଉ ଡେରି କାହିଁ କରିବା? ବାହାଘର କାମଟା କାଲି ବଢ଼େଇଦେବା।
ଭାଇ ଦେଖ, ତୁ
ଶିବାନୀ କଥାକୁ ଖରାପ ଭାବନା। ତା ଜାଗାରେ ଯିଏ ବି ଥିଲେ ଏମିତି କହିଥାନ୍ତା ନା? ଦେଖ, ଶିବାନୀ ଯୋଉଦିନ ତାଙ୍କ ହୃଦୟରୁ, ତାଙ୍କ ଆତ୍ମାରୁ ତତେ ଗ୍ରହଣ କରିବେ, ଜାଣିବୁ ସେଇଦିନ ତୋ ବାହାଘର ହେଲା। ଆଉ ସେ ତତେ କେମିତି ଗ୍ରହଣ କରିବେ, କେମିତି ସ୍ୱାମୀ ରୂପରେ ସମ୍ମାନ ଦେବେ, ସେଇଟା ତତେ ହିଁ ଚେଷ୍ଟା କରିବାକୁ ପଡ଼ିବ। ଆଉ କେହି କିଛି କରିପାରିବେନି।
ମନେ କରୁଥିଲି, ଏଇଟା ଖୋଜୁଥିଲି। ଓହୋ।
କ'ଣ କହୁଥିଲ?
ଏଇଟା ଖୋଜୁଥିଲି, ପାଇଗଲି। ବଢ଼ିଆ ବାସ୍ନା ନୁହଁ?
ତମେ ଯାହା କହୁନଥିଲ ମୁଁ ସବୁ ଶୁଣି ଦେଇଛି।
ଆରେ ମୁଁ ସତରେ ତମ ଭଳିଆ ଝିଅ ପାଇଁ ମୁଁ ନିଜକୁ ଧନ୍ୟ ବୋଲି ମନେ କରୁଛି।
ବୋଉ, ତୁ ଇଏ କ'ଣ କହୁଛୁ ଯେ?
ହଁ ରେ ମା, ତୁ ଯାହା ଭାବୁଛୁ ଭାବ। ଦେଖ ମା, ପ୍ରଥମ କଥା ହେଲା ବିବେକ ଗୋଟେ ବିଧବାକୁ ବାହା ହଉଛି, ରାଜି ହେଲି। ତାପରେ ତୁ କହୁଛୁ କ'ଣ ନା ରୀତିନୀତିରେ ବାହାଘର ହବନି। ଏମିତି କେମିତି ହବ କହିଲୁ? ସାଇ ପଡ଼ିଶା ବନ୍ଧୁବାନ୍ଧବ ସବୁ କ'ଣ ଭାବିବେ?
ତୁ ଫୋନ୍ ରଖିଲୁ, ମୁଁ ତୋ ସାଙ୍ଗରେ ପରେ କଥା ହେବି।
ହଉ।
କ'ଣ ହେଇଛି ରିତୁ? କ'ଣ ପାଇଁ ଟେନସନ୍?
ଅପା, ବାହାଘର ଆମେ ଯେମିତି ଚାହୁଁଛେ, ବୋଉ ସେମିତି ଜମା ବି ରାଜି ହଉନି।
କାଲି ରାତିରେ ମୁଁ ତତେ ସେୟା କହିଥିଲି ନା, ମାଉସୀ କେବେ ରାଜି ହେବେନି। ତୁ ମୋ କଥା ବିଶ୍ୱାସ କଲୁନି।
ବ୍ୟସ୍ତ ହୁଅନି ଅପା, ମୁଁ ବୋଉକୁ ଯେମିତି ହେଲେ ରାଜି କରେଇବି।
ହଁ, ଦେଖ, ଚେଷ୍ଟା କର।
ବୁଝିଲ ଲିଜା ମ୍ୟାଡ଼ାମ, କିଛି ମାଇଣ୍ଡ କରିବନି। ତମେ ହଉଛ ପମ୍ପା ମାଠିଆ। ହଁ, ସାଉଣ୍ଡ ବହୁତ ଜୋରରେ, କିନ୍ତୁ ଭିତରଟା ପୋଲା। ତମ ଦ୍ୱାରା କିଛି କାମ ହେଇପାରିବନି।
ବ୍ରଜ, ତମେ ମତେ ବେଲରେ ଆଣିଲ, ତା ମାନେ ନୁହଁ ତମେ ମତେ ଯାହା କହିବ ମୁଁ ତମ କଥା ଶୁଣିବି।
ଏଇ ତ ମୁଁ ରାମ କହିଲେ ତମେ ରାବଣ ବୁଝୁଛ। ମୁଁ କହିବାକୁ ଚାହୁଁଛି, ତମେ ଏମିତି କିଛି କରିକି ଦେଖାଅ ଯେମିତି ସେ ସିଂହଦେଓ ପରିବାର ହଲିଯିବ, ଦୋହଲିଯିବ। ଆମେ ଏଇଠି ପ୍ଲାନିଂ କରିବା ଆଉ ଭୂମିକମ୍ପ ସେଇଠି ହବ। କର କର ଲିଜା ମ୍ୟାଡ଼ାମ, କିଛି ଗୋଟେ କରିକି ଦେଖା, କମାଲ ଦେଖା, ତାପରେ ଜାଣିବା ମ୍ୟାଡ଼ାମଙ୍କର ଦମ କେତେ।
ୟେସ୍, ଏବେ ଆମକୁ ଏମିତି କିଛି କରିବାକୁ ପଡ଼ିବ ଯୋଉଥିରେ ସେ ରିତୁ ସାରା ଜୀବନ ଆଉ ଉଠେଇ ପାରିବନି।
ହୁଁ।
ନିଶ୍ଚୟ ହବ।
ବୋଉ, ତୁ ବୁଝୁନୁ କାହିଁକି? ମୁଁ ତୋତେ କେତେ ବୁଝାଉଛି, ହେଲେ ତୁ ବୁଝୁନୁ। ଦେଖ ବୋଉ, ଯୁଗ ବଦଳିଲାଣି, ଯୁଗ ସହିତ ତାଳ ଦେଇକି ଚାଲିବାକୁ ପଡ଼ିବ।
ଜାଣିଛ ନା, ଏଇ ବାହାଘରରେ ସମସ୍ତେ ରାଜି, କିନ୍ତୁ ଅମ୍ବିକା ଖୁଡ଼ି ରାଜି ନାହାନ୍ତି କି ରିତୁଙ୍କ ମା ବି ରାଜି ହେଉନାହାନ୍ତି।
ପ୍ରତିମା, ସେଇ ତ ହେଲା ଅସୁବିଧା। ଇଏ ଅମ୍ବିକା ଖୁଡ଼ି ବି ଭଲ ବାଟ ଧଇଲେ, ଠିକ ସମୟରେ ଚୁପକିନା କୁଆଡ଼େ ଚାଲିଗଲେ। ଏବେ ତାଙ୍କ ଅନୁପସ୍ଥିତିରେ ଆମେ କେମିତି ବାହାଘର କରିବା?
ଓହୋ, ସେ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ତାଙ୍କ ପାଇଁ କିଛି ଚିନ୍ତା କରିବା ଦରକାର ନାହିଁ। ବାହାଘର ଯେମିତି ହେବା କଥା ସେମିତି ହବ। ଦେଖ, ଅମ୍ବିକା ଖୁଡ଼ିଙ୍କ ବିଷୟରେ ଚିନ୍ତା କରି ଲାଭ ନାହିଁ। ଶିବାନୀର କେମିତି ଭଲ ହବ ଆମେ ସେ ବିଷୟରେ ଚିନ୍ତା କରିବା ଦରକାର। ଏମିତି ବି ଖୁଡ଼ି ଆମ ପରିବାର ପାଇଁ କ'ଣଟା ଭଲ କରିଦେଇଛନ୍ତି ଯେ ତମର ତାଙ୍କ ପାଇଁ ଏତେ ଚିନ୍ତା?
ସେସବୁ କଥା ଠିକ ଯେ ପ୍ରତିମା, ହେଲେ ତମେ କ'ଣ ଗାଁ ଲୋକଙ୍କୁ ଜାଣିନ? ତମେ କାହା ମୁହଁକୁ ବନ୍ଦ କରିବ କହିଲ? ଇଆଡ଼ୁ ସିଆଡ଼ୁ ସେମାନେ ଗୁଡ଼ାଏ କଥା କହିବେ।
ଯାହାର ଯାହା କହିବା କଥା ସେ କହୁ, ଆମର କିଛି ଶୁଣିବା ଦରକାର ନାହିଁ। ଏ ଘର ପାଇଁ ଯାହା ଭଲ ଆମେ ସେଇଟା ହିଁ କରିବା। ଆମ
ପ୍ରତିମା ବୋଉ, ତୁ ଯାହା କହୁଛୁ ମୁଁ ସବୁ ଶୁଣିଛି। ଅବଶ୍ୟ ତୁ ଠିକ କଥା କହୁଛୁ। ଅମ୍ବିକା ନଥିଲେ ବି ବାହାଘର ଯେମିତି ହବା କଥା ଠିକ ସେମିତି ହବ। ଏବେ କିନ୍ତୁ ବିବେକର ବୋଉ କେମିତି ଭଲରେ ଭଲରେ ବାହାଘର ପାଇଁ ସ୍ୱୀକୃତି ଦେବେ, ସେଇଟା ହିଁ ବଡ଼ କଥା।
ବଡ଼ ଭାଉଜ, ରିତୁ ଭାଉଜ ଆସିଲେଣି।
ଏକୁଟିଆ ଆସିଛି, ମାଉସୀ ଆସିନାହାନ୍ତି?
ଏକୁଟିଆ ଆସିଛନ୍ତି।
ମୁଁ କହିଥିଲି ନା ମାଉସୀ କେବେ ଏ କଥାରେ ରାଜି ହେବେନି ବୋଲି। ତାଙ୍କର ବି କ'ଣ ଦୋଷ? ପୁରୁଣା କାଳିଆ ଲୋକ, ସେ ପୁଣି ନୀତି ନିୟମ ମାନିବେ ନା ନାହିଁ? ମୁଁ ତୋତେ କହୁଛି, କେବେ ମାଉସୀ ରାଜି ହେବେନି। ତାଙ୍କ ଘରର ପୁଅ ଏମିତି ବାହା ହଉ କିଏ କାହିଁ ଚାହିଁବ? ଆରେ, ତୋ ବୋଉ ମନା କରିଦେଲେ, ତୋର ସେଥିରେ କିଛି ଚିନ୍ତା ନାହିଁ, ଦାନ୍ତ ଚିପି ଚିପି ହସୁଛୁ। ହଁ, କୋଉ ଭଳିଆ ଝିଅ ତୁ ମ? ଆରେ
ବୋଉ, ବୋଉ,
ମାଉସୀ, ହଉ, ହେଲା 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 ମା, ହେଲା।
ତମେ ଦି ଜଣ ବସି କଥା ହଉଥାଅ, ମୁଁ ଶିବାନୀକୁ ରେଡି କରିକି ଆସେ।
ଆଚ୍ଛା, ହଉ ଯା।
ମତେ କ୍ଷମା କରିଦବ ବିଶାଲ, କ୍ଷମା କରିଦବ। ମୁଁ ଏସବୁ ଯାହା ବି କରୁଛି ଆମ କୁଡୁ ପାଇଁ କରୁଛି, ଏ ପରିବାର ପାଇଁ କରୁଛି। କ୍ଷମା କରିଦବ ପ୍ଲିଜ।
Sa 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 ni sa re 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 ni ni sa. Sa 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 ni sa re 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 ni ni sa. Sa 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 ni sa re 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 ni ni sa. Sa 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 ni sa re re